ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ଦଶମ ଭାବରେ ରହୁଛନ୍ତି, ଚନ୍ଦ୍ର ବ୍ୟୟ ଭାବରେ ରହୁଛନ୍ତି, ମଙ୍ଗଳ ନବମ ଭାବରେ ରହୁଛନ୍ତି, ରାହୁ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ମୀନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିପାରିବେ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରି ଚାଲିବା ଆବଶ୍ୟକ। ରାହୁ ଚତୁର୍ଥ ଭାବରେ ରହୁଥିବାରୁ ବା କେତୁ ଦଶମ ଭାବରେ ରହୁଥିବାରୁ ରାହୁଙ୍କ ପାଇଁ ପ୍ରତିକାର କରିନେବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେବେ ଏବଂ ଏହି ମନ୍ତ୍ରଟିକୁ 27 ଥର ଜପ କରିବେ। ଓಂ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 27 ଥର ଜପ କରିବା ସହ ଗଳାରେ ଚନ୍ଦନ ମାଳାଟିଏ ପକାନ୍ତୁ, ଦେଖିବେ ସମସ୍ତ ପ୍ରକାର ସମସ୍ୟା ଦୂର ହେଇଯିବ, ସୁଖ ଶାନ୍ତି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟୋନ୍ନତି, ଯଶ, ମାନ, ପ୍ରତିଷ୍ଠା ଲାଭର ଯୋଗ ମଧ୍ୟ ଅଛି। ଏ ଅଧିକାରୀ ମଧ୍ୟ କାମରେ ପ୍ରସନ୍ନ ରହିବେ। ଅଧିକ ପରିଶ୍ରମ ତୁଳନାରେ ଅଧିକ ପାରିଶ୍ରମିକ ମଧ୍ୟ ଆଦାୟର ପ୍ରଚେଷ୍ଟା ଚଳାଇବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବା ଫଳରେ ମାନସିକ ଏକାଗ୍ରତା ବଜାୟ ରହିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ବିଦେଶ ଯାତ୍ରାରେ ଲାଭବାନ ହେବେ। ଆର୍ଥିକ ଉନ୍ନତି ସହିତ ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ପ୍ରାପ୍ତି ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ। ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିଯାଇପାରିବ। ଅଟକି ଯାଇଥିବା ବଡ଼ ବଡ଼ ଉଦ୍ୟୋଗ କରିବାରେ ସଫଳ ହେବେ। ପରିବହନ ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ଆଇନ ଅଦାଲତ କ୍ଷେତ୍ରରେ ବିଜୟୀ ହେବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ଠିକାଦାରୀ, ସଡ଼କ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ, ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମଟର ପାର୍ଟସ, କୋଇଲା, ପେଟ୍ରୋଲିୟମ ପଦାର୍ଥ, ଏଜେନ୍ସି ଆଦି ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ ଏବଂ ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବଢ଼ିବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହୋଇପାରିବେ। ଶତ୍ରୁମାନେ ତଳମୁହାଁ ହେବେ। ମାଲିମକଦ୍ଦମାରେ ବିଜୟ ଲାଭ ହେବ। ସମସ୍ତ ସମସ୍ୟା ଅପସରିଯିବ। ସନ୍ତାନ ଯୋଗେ ଆନନ୍ଦିତ ହେବେ। ଉଚ୍ଚାଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇ ଦେବ। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ନିଜର ବୁଦ୍ଧି ବିବେକ ଖଟାଇ ସମସ୍ୟାର ସମାଧାନ କରିପାରିବେ। ସମସ୍ୟାର ପୀଡ଼ାପ୍ରଦ ପ୍ରକୋପ ଦବିଯିବା ଫଳରେ ଉତ୍ସାହ ଉଦ୍ଦୀପନାଯୁକ୍ତ ଜୀବନଚର୍ଯ୍ୟାକୁ ଆପଣେଇ ନେବାରେ ଅସୁବିଧା କିଛି ହେବ ନାହିଁ। ଶତ୍ରୁମାନେ ଭୂମିଗତ ହେବେ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହ ଋଣ ପରିଶୋଧ କରିପାରନ୍ତି। ଭୟ ଆଶଙ୍କାପ୍ରଦ ମାନସିକତା ଦୂର ହେବ। ଦବି ଯାଇଥିବା ଲୋକ ସମ୍ପର୍କ ପୁନର ଉଜ୍ଜୀବିତ ହେଇ ଉଠିବ। ମାନସିକ ଶାନ୍ତି ମିଳିବ। ଏପରି ଶୁଭପ୍ରଦ ସୂଚନା ସତ୍ତ୍ୱେ ମୋଟାମୋଟି ସମୟ ଯେ ଏତେ ଭଲ ନୁହେଁ, ଏକଥା ସ୍ମରଣ ରଖିବାକୁ ହେବ। ଆବଶ୍ୟକ ସତର୍କତା ଗ୍ରହଣ ନ କଲେ ବା ହେଳା କଲେ ଅସୁବିଧାର ନିଶ୍ଚୟ ସମ୍ମୁଖୀନ ହେବେ। ନିଜ ଲୋକ ବି କେତେକ କଙ୍କଡ଼ା ଭଳି ସ୍ୱାଭାବିକ ଗୋଡ଼ଟଣା ବୃତ୍ତିର ଚମତ୍କାର କରିବେ। ଶିକ୍ଷାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସ୍ଥିରତା ପାଇବେ। ଗୁରୁଜନମାନଙ୍କ ସନ୍ତୋଷ ଭାଜନ ହୋଇପାରନ୍ତି। ସାଧାରଣ ସର୍ଦ୍ଦି ଶ୍ଲେଷ୍ମାର ପ୍ରକୋପ, ଉଦର ପୀଡ଼ା ଅଳ୍ପ ବହୁତ ଭୋଗ କରିପାରନ୍ତି। ମାତ୍ର ବିଶେଷ ରୋଗବ୍ୟାଧି ଆଶଙ୍କା ଏ ବର୍ଷ ନାହିଁ। ପ୍ରତିକାର କରି ଚାଲିଥିଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦର୍ଶକ ବନ୍ଧୁ, 2020 ମସିହା ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି।